ମୁଁ ମିତା, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ମାନେ ନୂଆ ତ କିଛି ନୁହେଁ, ଏଇଟା ମାନେ ନର୍ମାଲ୍ ସିମ୍ପଲ୍ ରେସିପି, ଏଇଟା ସମସ୍ତେ ବି ଜାଣିଛନ୍ତି। କିନ୍ତୁ ଆମେ ଆଜି ଗୋଟେ ସିମ୍ପଲ୍ ମାନେ ହେଲ୍ଦି ରେସିପିଟେ ବନେଇବା, ଯେଉଁଟାକି ଟେଷ୍ଟି ତ ହେଇପାରେ, ନ ହେଇ ବି, କାହାକୁ ଟେଷ୍ଟି ଲାଗେ, କାହାକୁ ନ ଲାଗେ। କିନ୍ତୁ ଏଇଟା ହେଉଛି ଗୋଟେ ହେଲ୍ଦି ରେସିପି, ଏଇଟା ହେଉଛି ଡିନର୍ ରେସିପି। ଖାସ୍ କରି ଆମେ ଦିନସାରା ଯେତେ ବି ଜଙ୍କ ଫୁଡ଼୍ ଖାଏ, ତେଲ ମସଲା ଖାଏ, ଯାହା ବି ଖାଏ, କିନ୍ତୁ ରାତିରେ ଆମେ କିଛି ନର୍ମାଲ୍ ସାଧା ସିଧା ଏବଂ ସିମ୍ପଲ୍ ଖାଦ୍ୟ ଖାଇବା ଦରକାର, ଯେଉଁଟାକି ଆମର ବଡ଼ି ଆରାମସେ ହଜମ କରିପାରିବ। କାହିଁକି ନା ରାତିରେ ଆମେ ନର୍ମାଲି ଖାଇସାରିବା ପରେ ପ୍ରାୟତଃ ଶୋଇଥାଏ। ତେଣୁ ଶୋଇବା ସମୟରେ ବଡ଼ି କୌଣସି କାମ ବି କରିନଥାଏ, ତେଣୁ ସେ ହଜମ କରିପାରିବନି ଆମେ ଯେକୌଣସି ମସଲା ଜାତୀୟ ଖାଦ୍ୟ ଖାଇଲେ। ତେଣୁକରି ଆମେ ହେଲ୍ଦି ଜିନିଷ ଖାଇବା ଦରକାର ଏବଂ ଏମିତି କିଛି ଭେଜିଟେବଲ୍ ଖାଇବା ଦରକାର, ଯେଉଁଟାକି ମାନେ ଯେଉଁ ଭେଜିଟେବଲ୍ରେ କି ମାନେ ପାଣିର କ୍ୱାଣ୍ଟିଟି ଅଧିକ ଥିବ, ଯେମିତିକି ଅମୃତଭଣ୍ଡା, କଖାରୁ ଏବଂ ତା ଦେହରେ ବହୁତ ଫାଇବର୍ ମଧ୍ୟ ଥିବ, ଯେମିତି ଗାଜର ଏବଂ ଟମାଟୋ ବହୁତ ଆଇରନ୍ ଥାଏ। ତେଣୁ ଏହିସବୁ ପରିବା ଆମେ ଖାସ୍ କରି ଆମର ରାତି ଖାଇବାରେ ଆମେ ଆଡ଼୍ କରିବା ଦରକାର। ତେଣୁ ଆମେ ସେଇ ସବୁ ପରିବାକୁ ନେଇକି ଆଜି ଆମେ ଗୋଟେ ମାନେ ହେଲ୍ଦି ରେସିପିଟେ ବନେଇବା, ଯେଉଁଟା ହେଉଛି କି ପାଣି ସନ୍ତୁଳା। ପାଣି ସନ୍ତୁଳା ତ ପ୍ରାୟ ସମସ୍ତେ ନାଁ ଶୁଣିଲେ ନାକ ଟେକିଥାନ୍ତି। ଛୋଟ ପିଲାମାନେ ମଧ୍ୟ ଆଦୌ ଖାଇନଥାନ୍ତି, କିନ୍ତୁ ଧୀରେ ଧୀରେ ବଡ଼ ହେଲା ପରେ, ଆମେ ବି ଛୁଆବେଳେ ଖାଇବାକୁ ପସନ୍ଦ କରୁନଥିଲେ, କିନ୍ତୁ ବଡ଼ ହେଲା ପରେ ଆମେ ବି ଜାଣିପାରିଲେ ଏଇଟା କେତେ ହେଲ୍ଦି ବୋଲି। ଦେଖନ୍ତୁ, ପ୍ରଥମେ ଆମେ ଏଠି ସବୁ ପରିବାକୁ କାଟିକି ରଖିଦେଇଛି। ମୁଁ ଛୋଟ ଛୋଟ କରି କାଟି ନେଇଛି। ପ୍ରଥମେ ତାକୁ ଚୋପା ଛଡ଼େଇକି ପାଣିରେ ବୁଡ଼େଇକି ରଖିଥିଲି, ତାପରେ ତାକୁ ଛୋଟ ଛୋଟ କରି କାଟି ନେଇଛି। ତାପରେ ଏଠି ଗୋଟେ ଡିସ୍ରେ ମୁଁ କ'ଣ କରିଛି ନା କିଛି ପାଣି ଦେଇଛି ଏବଂ ଅଳ୍ପ ପାଣି ଦେବେ, ଯେହେତୁ ଏଇଟା ପାଣି ସନ୍ତୁଳାରେ ବେଶୀ ପାଣି ହେବନି। ପ୍ରଥମେ ଆମେ କ'ଣ କରିବା ନା ଯେଉଁ ପରିବାଟା ବେଶୀ ସିଝିବ ସେଇ ପରିବାଟା ପକାଇବା, ଯେମିତିକି ଆଳୁ, ଅମୃତଭଣ୍ଡା ଆଉ ଗାଜର। ତାପରେ ଆମେ ବାକି ଯେଉଁ ପରିବା ଅଛି ପକାଇବା। ତାପରେ ଆମେ କ'ଣ କରିବା ନା ସେଇଟା ଫୁଟିବା ଭିତରେ ଆମେ ଏଠି ଅଟା ଚକଟି ନେବା, ମାନେ ରୁଟି ବନେଇବା ପାଇଁକା। ନର୍ମାଲି ରାତିରେ ସମସ୍ତେ ରୁଟି ଖାଇବାକୁ ହିଁ ପସନ୍ଦ କରିଥାନ୍ତି। ବହୁତ କମ୍ ଲୋକ ଥାନ୍ତି ଯେଉଁମାନେ କି ଭାତ ଖାଇବାକୁ ପସନ୍ଦ କରନ୍ତି କିମ୍ବା ଆଉ କୌଣସି ଜିନିଷ ବି ଖାଇଥାନ୍ତି, କିନ୍ତୁ ରୁଟି ଭାତ ଭିତରୁ ବହୁତ ଲୋକ ରୁଟି ଖାଇବାକୁ ହିଁ ପସନ୍ଦ କରନ୍ତି। ଏବଂ ରୁଟି ସହିତ ଏଇ ଖାଦ୍ୟଟା, ଯେଉଁଟା ପାଣି ସନ୍ତୁଳା, ଏଇଟା ଆମର ବହୁତ ହେଲ୍ଦି ଖାଦ୍ୟ, ଯେଉଁଟାକି ଆମ ଶରୀରର ୱାଟର୍ ଲେବୁଲ୍କୁ ବାଲାନ୍ସ କରିଥାଏ। ତାପରେ ଆମେ କ'ଣ କରିବା ନା ସେଥିରେ ବାଇଗଣ ଏବଂ କଖାରୁ ପକାଇଦେବା, କାହିଁକିନା ଏଇଟା ଜଲ୍ଦି ସିଝିଯିବ। ଏବଂ ଦେଖନ୍ତୁ କେତେ ବଢ଼ିଆ ସେ ଗୋଟେ ଫୁଟା ଆସିଗଲାଣି। ଏମିତି ଫୁଟା ଆସିବା ପରେ ଏଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେବା। କିନ୍ତୁ ହଳଦୀର କ୍ୱାଣ୍ଟିଟି ଏଥିରେ ମାନେ ଯେତିକି ଆମେ ତରକାରୀରେ ୟୁଜ୍ କରେ ତାଠୁ ଟିକେ କମ୍ ରଖିବେ, କାହିଁକି ନା ଅଧିକ ହଳଦୀ ହେଇଗଲେ ପାଣି ସନ୍ତୁଳାଟା ହଳଦିଆ ବାସ୍ନା ହୁଏ ଏବଂ ସେଇଟା ଦେଖିବାକୁ ବି ଭଲ ଲାଗେନି, ଖାଇବାକୁ ବି ଭଲ ଲାଗେନି, ହଳଦିଆ ଟାଇପ୍ର ଲାଗେ। ତେଣୁ ଟିକେ କମ୍ ପକାଇବେ, ଯାହାଦ୍ୱାରା କି ପରିବାର କଲର୍ଟା ପୁରା ଏନହାନ୍ସ ହେଇକି ଦେଖାଯିବ ଏବଂ ପରିବାର ଯେଉଁ କଲରଫୁଲ୍ ଦେଖାଯାଏ, ରେଡ଼୍, ଗ୍ରୀନ୍, ହ୍ୱାଇଟ୍ ଏମିତି ଦେଖାଯାଏ ନା, ଏଇଟା ବହୁତ ବଢ଼ିଆ ଲାଗେ ଆଖିକୁ ଦେଖିବା ପାଇଁ। ତାପରେ ଆମେ ଏଇଠି ରୁଟି ସେଟା ଯେତେବେଳେ ପରିବା ସିଝିବା ଭିତରେ ଆମେ ଏଠି ରୁଟିକୁ ଅଟାଟା ଚକଟିକି ରଖିଥିଲେ ନା, ତାକୁ ଆମେ ବେଲିକିନା ସେକି ନେବା। ଦେଖନ୍ତୁ, ଏଇଭଳି ଭାବରେ ରୁଟି ତ ବହୁତ ପ୍ରକାର ସେକା ହେଇଥାଏ, କିଏ କେମିତି ସେକିଥାନ୍ତି, ମୁଁ ଏମିତି ନର୍ମାଲି ମାନେ ସେକିଥାଏ। ଏବଂ ରୁଟିଟାକୁ ସବୁବେଳେ ଆଇରନ୍ ତାୱାରେ ହିଁ ବନେଇବେ, ନନଷ୍ଟିକ୍ ତାୱାରେ କେବେ ବି ରୁଟିଟାକୁ ବନେଇବେନି, ସେଇଟା ହେଲ୍ଦି ହେଇନଥାଏ। ଏବଂ ଆଉ କିଛି ଲୋକ କମେଣ୍ଟରେ ମଧ୍ୟ ଜଣାଇବେ ଯେ ଏମିତି ଗ୍ୟାସ୍ ଉପରେ ଡାଇରେକ୍ଟ ରୁଟି ସେକାଯାଏନି। ସେକାଯାଏନି, କିନ୍ତୁ ସମସ୍ତେ କିଏ କେମିତି ସେକନ୍ତି ସେଇଟା ନିଜ ଉପରେ ନିର୍ଭର କରେ। ତାପରେ ଆମେ କ'ଣ କରିବା ନା ସନ୍ତୁଳାରେ ବଘରା ଦେବା, ଯେଉଁଟାକି ଆମେ ଫୁଟଣ କରିବା, ଯେଉଁ ଫୁଟଣଟା କି ବହୁତ, ଏ ଫୁଟଣ ଲାଗି ହିଁ ସନ୍ତୁଳାଟା ବହୁତ ଟେଷ୍ଟି। ଆପଣ ଯେତେ ଭଲ ଭାବରେ କରିଥିବେ, ସନ୍ତୁଳାର ବାସ୍ନା ବି ସେତେ ବଢ଼ିଆ ଆସେ। ତେଣୁ ଫୁଟଣ ଉପରେ ହିଁ ଡିପେଣ୍ଡ କରୁଛି ସନ୍ତୁଳାଟା କେତେ ଟେଷ୍ଟି। ତେଣୁ ପ୍ରଥମେ ଆମେ କିଛି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ କିନ୍ତୁ ସୋରିଷ ତେଲରେ ବି କରିପାରିବେ। ତାପରେ କିଛି ଫୁଟଣ, ତା ଦେହରେ ଗୋଟେ କଞ୍ଚା ପିଆଜ ଅଳ୍ପ ଛୋଟଟେ କାଟିକି ପକାଇଛି। କିଛି ଲୋକ ରସୁଣ ମଧ୍ୟ ବଘାରିଥାନ୍ତି, କିନ୍ତୁ ମୁଁ ଏଠି ପିଆଜ ପକାଇଛି ଏବଂ ତା ଦେହରେ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ପକାଇବେ, ଆଉ ବାସ୍, କୌଣସି ଜିନିଷର ଆବଶ୍ୟକତା ନାହିଁ। ଏବେ ଆମେ ସନ୍ତୁଳାଟାକୁ ବାହାର କରିନେବା ଏବଂ ସନ୍ତୁଳାଟା ଯେତେବେଳେ ଏମିତି ଜିରା ଲଙ୍କା ଗୁଣ୍ଡ ପକାଇ ସାରିବା ପରେ ତାକୁ 2-3 ମିନିଟ୍ ପାଖାପାଖି କଭର୍ କରିକି ରଖିନେବେ, ଯାହାଦ୍ୱାରା ରାଗ ଏବଂ ଯେଉଁ ଜିରା ଲଙ୍କା ଗୁଣ୍ଡର ବାସ୍ନାଟା ତା ଦେହରେ ଭଲସେ ଆବଜର୍ଭ ହେଇଯିବ। ତାପରେ ଆମେ କ'ଣ କରିବା ନା କ୍ଷୀରଟା ଗରମ କରିନେବା। ଯେହେତୁ ରାତି ଡିନର୍ ପାଇଁ ଆମେ ରେସିପି ବନାଉଛେ, ତ ଡିନର୍ରେ ତ କ୍ଷୀର ନିହାତି ଆବଶ୍ୟକ। ତେଣୁ ଏଠି ମୁଁ ପ୍ଲେଟ୍ ସଜାଡ଼ି ନେଉଛି। ଦେଖନ୍ତୁ, ରୁଟି ଏବଂ ସନ୍ତୁଳା ଏବଂ ତା ସହିତ ଗୋଟେ ଗ୍ଲାସ୍ କ୍ଷୀର। କିଛି ଲୋକ ରୁଟି ସାଙ୍ଗରେ କ୍ଷୀରଟାକୁ ଏମିତି ଖାଇଥାନ୍ତି କିମ୍ବା ପିଇଥାନ୍ତି ଏବଂ କିଛି ଲୋକ ଖାଦ୍ୟ ଖାଇବାର କିଛି ସମୟ ପରେ ମଧ୍ୟ ଖାଇଥାନ୍ତି। କିନ୍ତୁ ନର୍ମାଲି ଆମ ଘରେ ଏମିତି ହିଁ କ୍ଷୀରଟା ଏକା ସାଙ୍ଗରେ ହିଁ ନିଅନ୍ତି, ସେଥିପାଇଁ ମୁଁ ଏମିତି ସର୍ଭ କରିନେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଦେଖା ହେବ ଆଉ ଏକ ରେସିପିରେ।